ବସନ୍ତ ଆଗମନ ପୂର୍ବରୁ ଯେମିତି ମଳୟ ପବନ ବହେ, ସେମିତି ଆଗୁଆ ନିର୍ବାଚନ ବାସ୍ନା ଆସିଲାଣି। କିନ୍ତୁ ଏଠି ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ ନ୍ୟାୟରେ ବିଜେପିର ହାବଭାବ। ଯେତେବେଳେ ନିର୍ବାଚନ ଆସେ, ଓଡ଼ିଶା ବିଜେପିରେ ସେମିତି ଅବସ୍ଥା ଉପୁଜେ। ତୃଣମୂଳ ସ୍ତରର ସଂଗଠନ ନାହିଁ କି ବ୍ୟାପକ ଜନସମର୍ଥନ ନାହିଁ। ହେଲେ ଏଠି ଅନେକ ନେତା ମନେ ମନେ ମୁଖ୍ୟମନ୍ତ୍ରୀ ଲଡୁ ଖାଆନ୍ତି। ସେମିତି ଦଳର ନେତା କିଏ, ତାହା ବି ଅସ୍ପଷ୍ଟ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ମାଳମାଳ ନେତା ଦାବିଦାର। ଏହି ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିଜ ଜାଗାଟିକୁ ପକ୍କା କରି ରଖିଛନ୍ତି। ତାଙ୍କ ପଛକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ଏମ୍ପି ବୈଜୟନ୍ତ ପଣ୍ଡା, ଆଉ ଏବେ ଏବେ ରେଳ ଦୁର୍ଘଟଣା ପରେ ଲାଇମଲାଇଟ୍ରେ ଥିବା ଅଶ୍ୱିନୀ ବୈଷ୍ଣବ। ଯଦିଓ ଦୁଇ ଦୁଇଟି ପାଳିରେ କେନ୍ଦ୍ରରେ ମୋଦି ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର କ୍ୟାବିନେଟରେ ପ୍ରଭାବଶାଳୀ ମନ୍ତ୍ରୀ ପଦ ଦେଇ ଓଡ଼ିଶାର ନେତୃତ୍ୱର ଚେହେରା ଭାବେ ସଂକେତ ଦେଇଛନ୍ତି, କିନ୍ତୁ ତାହା କାମ କରୁନି। ମୋଦି ଶାହା ଯୋଡ଼ି ଖୋଲାଖୋଲି ଭାବେ ଧର୍ମେନ୍ଦ୍ରଙ୍କୁ ନେତା ବୋଲି ଘୋଷଣା କରିନାହାନ୍ତି। ସାମ୍ରାଜ୍ୟ ନ ଦେଇ ରାଜା ଘୋଷଣା କରିବା ଯାହା, ତାଙ୍କ ଅବସ୍ଥା ସେୟା। ଫଳରେ ରାଜ୍ୟବାସୀ ଓ ଦଳୀୟ କର୍ମୀମାନେ ଦ୍ୱନ୍ଦ୍ୱରେ ରହି ବିଜେଡିକୁ ଭୋଟ ପିଟି ଦେଉଛନ୍ତି। ଖାସ୍ ସେଥିପାଇଁ ମଇଦାନରେ ବିଜେପି ସୈନ୍ୟମାନେ ଅପମାନିତ ହେଉଛନ୍ତି। ବିଜେଡିକୁ ଟକ୍କର ଦେବା ପାଇଁ ଯେତେବେଳେ ବିଜେପି ନେତା ଓ କର୍ମୀମାନେ ବୀରଦର୍ପରେ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛନ୍ତି, ସେତିକି ବେଳେ ବିଜେଡି ନେତା କର୍ମୀମାନେ ଚିଗୁଲେଇ ପଚାରୁଛନ୍ତି, ଆପଣଙ୍କ ଦଳର ସେନାପତି କିଏ? ବାସ୍, ଏହି ପ୍ରଶ୍ନ ଉତ୍ତର ବିଜେପି କର୍ମୀମାନଙ୍କ ପାଖରେ କିଛି ନାହିଁ। ସେମାନେ ନେତା ଛେଉଣ୍ଡ ହୋଇ ବାଟବଣା ହେଉଛନ୍ତି। କେବଳ ମୋଦିଙ୍କ ନାମ ନେଇ ପାର ହେବା କଥା। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ପାଇଁ ବହୁ ମେଗା ପ୍ରକଳ୍ପ ଆଣିଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ମାରାଥନ ଗସ୍ତ କରି ବିଜେଡିକୁ ଟାର୍ଗେଟ କରୁଛନ୍ତି। ଖାଲି ସେତିକି ନୁହେଁ, ରାଷ୍ଟ୍ରପତିଙ୍କ ଠାରୁ କେନ୍ଦ୍ରର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦପଦବୀରେ ବହୁ ଓଡ଼ିଆଙ୍କୁ ଅବସ୍ଥାପିତ କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ବେଶ ଉଲ୍ଲେଖନୀୟ। ଆଗରୁ କେନ୍ଦ୍ରରେ ଓଡ଼ିଶାରୁ ଯେତେ ମନ୍ତ୍ରୀ ହୋଇଛନ୍ତି, ଧର୍ମେନ୍ଦ୍ରଙ୍କ ଭଳି କେହି ଓଡ଼ିଶାରୁ ପ୍ରଭାବକୁ ଦିଲ୍ଲୀ ଦରବାରରେ ଜାହିର କରିପାରିନାହାନ୍ତି। ଏତେ ସବୁ କାମ ସତ୍ତ୍ୱେ ସେ ଜଣେ କ୍ରାଉଡ ପୁଲର ଭାବେ ପରିଚିତ ହୋଇପାରିନାହାନ୍ତି। ଅନ୍ୟପଟେ ବିଜେପିର ବଡ଼ ଅସ୍ତ୍ର ହିନ୍ଦୁତ୍ୱ କାର୍ଡ ମଧ୍ୟ ଓଡ଼ିଶାରେ କାମ କରୁନି। 2019 ପରଠାରୁ ରାଜ୍ୟରେ ଯେତେ ଉପନିର୍ବାଚନ ହୋଇଛି, ସେଥିରେ କେବଳ ଧାମନଗରକୁ ଛାଡ଼ିଦେଲେ ବିଜେପି କେଣେ ଜିତି ପାରିନି। ଏମିତିକି ବାଲେଶ୍ୱର ଆସନଟି ଖୋଦ୍ ବିଜେପିର ଥିବାବେଳେ ତାକୁ ମଧ୍ୟ ହରାଇଛି। ତେଣୁ ନିର୍ବାଚନ ରାଜନୀତିରେ ଧର୍ମେନ୍ଦ୍ରଙ୍କ ଯାଦୁ କାମ କରୁନି। ଏପଟେ ରାଜ୍ୟ ବିଜେପିରେ ମାଳମାଳ ଗୋଷ୍ଠୀ, ମାନେ ହମ୍ କିସି ସେ ମାନତେ ନାହିଁ, ତୀବ୍ର ଗୋଷ୍ଠୀ କନ୍ଦଳ, ଅଭାବୀ ଜନସମର୍ଥନ ଓ ଦୁର୍ବଳ ସଂଗଠନ ସତ୍ତ୍ୱେ ଅନେକ ନେତା ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି। ଏହି କ୍ରମରେ ଆସନ୍ତା ସାଧାରଣ ନିର୍ବାଚନରେ ଏମ୍ପି ପ୍ରତାପ ଷଡ଼ଙ୍ଗୀ ଓ ଅପରାଜିତା ଷଡ଼ଙ୍ଗୀ ଲୋକସଭା ଲଢ଼ିବା ପାଇଁ ରାଜି ନଥିବା ଶୁଣିବାକୁ ମିଳୁଛି। ଏମାନେ ସମସ୍ତେ ବିଧାନସଭା ଲଢ଼ିବାକୁ ଲବି କରୁଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବିଧାନସଭା ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କୁହାଯାଉଛି, ମୁଖ୍ୟମନ୍ତ୍ରୀ ଆଶାୟୀ ତାଲିକାରେ କେନ୍ଦ୍ରାପଡ଼ାରୁ ପରାଜିତ ହୋଇଥିବା ବୈଜୟନ୍ତ ପଣ୍ଡା ଏବଂ ସାଂସଦ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ଦେଖିବାକୁ ବାକି ରହିଲା କିଏ ମୁଖ୍ୟମନ୍ତ୍ରୀ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାଇ।